ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଏଗୁଡ଼ିକ ମନ୍ଦିରକୁ ଯିବା ନାହିଁ। ବାରମ୍ବାର ଅନୁରୋଧ, ମନ୍ଦିରକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ।
କାଲି ଭଗବତୀ ମା ମହାଲକ୍ଷ୍ମୀ ଆସି ମହାପ୍ରଭୁଙ୍କୁ ନିବେଦନ କରିଦେଇଛନ୍ତି, ପ୍ରଭୁ ଶୀଘ୍ର ନୀଳାଦ୍ରିକି ବିଜେ କରିବା ହୁଅନ୍ତୁ। ପ୍ରଭୁ ବି ଆଜ୍ଞା ପ୍ରଦାନ କରିଛନ୍ତି। ତଦନୁସାରେ ଆଜି ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବ। ବିଜେ ହେଲା ପରେ ଭଗବତୀ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବ। ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ କାହିଁକି ପ୍ରଥମେ ଦକ୍ଷିଣ ମୋଡ଼ କରାଯାଏ?
କୌଣସି ଭକ୍ତ ଦର୍ଶନ ପାଇଁ ଆସିବା ସମୟରେ ମୋବାଇଲ ଫୋନ, ଜୋତା, ଚପଲ, ଛତା ଇତ୍ୟାଦି ସାଥିରେ ନେଇକରି ଆସିବେ ନାହିଁ।
କାରଣ ଭଗବତୀ ହେଲେ ଆଦ୍ୟାଶକ୍ତି, ତାଙ୍କ ରଥରେ ନବଶକ୍ତି ଅଛନ୍ତି। ଏ ନବଶକ୍ତି କିଏ ସେ? ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷିଣାସ୍ୟାଂ ପୂର୍ବସ୍ୟାନ୍ତୁ ମରିଚିକା।
ମନ୍ଦିରର ପ୍ରବେଶ ପଥ ନିକଟରେ ପୋଲିସ ଭାଇମାନଙ୍କ ଦ୍ୱାରା ଚେକିଂ ହେଉଛି। ଚେକିଂ ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ବାହାରିବ, ତେବେ ଆପଣମାନଙ୍କୁ ଲାଇନ ବାହାରକୁ ଆସିବା ପାଇଁ ପଡ଼ିବ।
ଏହି କ୍ରମରେ ନବଶକ୍ତି କ୍ଷେତ୍ରକୁ ରକ୍ଷା କରୁଛନ୍ତି ଏବଂ ଭଗବତୀ ସୁଭଦ୍ରା ହେଲେ ଆଦିଶକ୍ତି। ସେହି କ୍ରମରେ ଭଗବତୀଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେବ, ତାପରେ ପ୍ରଭୁ ବଳଭଦ୍ରଙ୍କର ରଥ, ତାପରେ ପ୍ରଭୁ ଜଗନ୍ନାଥଙ୍କର ରଥ।
ବାରମ୍ବାର ଅନୁରୋଧ, ଲାଇନ ଭିତରକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରିବେ।
ଏବଂ ଆପଣମାନେ ଜାଣନ୍ତି ଏ ଦକ୍ଷିଣାଭିମୁଖୀ ଯାତ୍ରାର ବହୁତ ମହତ୍ତ୍ୱ ରହିଛି। କାରଣ ଶାସ୍ତ୍ରରେ ଲେଖା ହେଇଛି, ପ୍ରଭୁ ଯେତେବେଳେ ଦକ୍ଷିଣାଭିମୁଖୀ ହୁଅନ୍ତି ସେତେବେଳେ ଯେତକ ନାରକୀ ଜୀବ ସମସ୍ତେ ଉଦ୍ଧାର ହେଇଯାଆନ୍ତି।
12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ ପ୍ୟାଣ୍ଟ, ଚିରା ଫଟା ଜିନ୍ସ, ବିନା ହାତ ନଥିବା ପୋଷାକ କିମ୍ବା ଛୋଟ
ଦକ୍ଷିଣ ଦିଗରେ ମଧ୍ୟ ରହିଛନ୍ତି ଲଙ୍କା ନଗରୀ, ସେଠାରେ ରହିଛନ୍ତି ପ୍ରଭୁଙ୍କର ପରମ ଭକ୍ତ ବିଭୀଷଣ। ପ୍ରଭୁ ଯେତେବେଳେ ଦକ୍ଷିଣକୁ ଅନାନ୍ତି ସେତେବେଳେ ସେ ପ୍ରଭୁଙ୍କର ବନ୍ଦାପନା କରିଥାନ୍ତି।
ପୋଷାକ ଇତ୍ୟାଦି ପରିଧାନ କରି ଦର୍ଶନ ପାଇଁ ପ୍ରବେଶ କରନ୍ତୁ ନାହିଁ।
ତେଣୁ ଦକ୍ଷିଣାଭିମୁଖୀ ହେଇଥିବା ପ୍ରଭୁଙ୍କୁ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ ପ୍ରାପ୍ତି ହୁଏ।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଆସିବା ସମୟରେ ଶାଳୀନତାପୂର୍ଣ୍ଣ ତଥା ପାରମ୍ପରିକ ପୋଷାକ ପରିଧାନ କରି ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ତାପରେ ଆଗକୁ ଆସୁଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ତେଣୁ ଏ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ବି ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ, ଯେଉଁଥିରେ ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଦକ୍ଷିଣାୟନ ହୁଅନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୂତନ ବସ୍ତ୍ର ଲାଗି ତାଙ୍କର ମହାସ୍ନାନ, ତାଙ୍କର ସର୍ବାଙ୍ଗ ଏବଂ ଷଢ଼ ଅଙ୍ଗ 6ଟି ଅଳଙ୍କାର ଲାଗି ଏସବୁ ମହାଯାତ୍ରା ବା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ବିଶେଷ ଲକ୍ଷଣ।
ଆଜି ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼। ସକାଳ ଧୂପ ପୂଜା ଶେଷ ହେବା ପରେ 3 ଗୋଟି ଆଜ୍ଞାମାଳ ରଥ ନିକଟକୁ ବିଜେ କରିବେ। ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ପରେ ବଡ଼ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହୋଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖକୁ ଯାତ୍ରା କରିବେ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ରମରେ ଭକ୍ତମାନଙ୍କୁ କୃପା କରୁଛନ୍ତି। ସମସ୍ତ ଭକ୍ତମାନେ ତାଙ୍କର ଶରଣାଗତ ହୁଅନ୍ତୁ, ଧୈର୍ଯ୍ୟ ରଖିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାହିଁକିନା ପ୍ରଭୁ ସଦାବେଳେ ଆପଣଙ୍କୁ ଅପେକ୍ଷା କରନ୍ତି, କିନ୍ତୁ ପରିଶେଷରେ ଦର୍ଶନ ଦିଅନ୍ତି।
ମହାପ୍ରଭୁଙ୍କର ଆଜି ରଥର ଦକ୍ଷିଣ ମୋଡ଼ ଉତ୍ସବ।
ପିଲା, ବାଳକ ଏବଂ ଆପଣଙ୍କର ବୃଦ୍ଧ ଏମାନଙ୍କର ଯତ୍ନ ନିଅନ୍ତୁ, ଠେଲାଠେଲି ହୁଅନ୍ତୁ ନାହିଁ।
ଆଗାମୀ 4 ତାରିଖ ସନ୍ଧ୍ୟା ଦର୍ଶନ, ଆଡ଼ପ ମଣ୍ଡପରେ ଚଳିତ ବର୍ଷର ଶେଷ ଦର୍ଶନ ଏବଂ ଆଗାମୀ 5 ତାରିଖ ବାହୁଡ଼ା ଯାତ୍ରା, ନବଦିନାତ୍ମକ ଯାତ୍ରା।
ଆମେ ଏକଥା ନିବେଦନ କରିବୁ। ପ୍ରଭୁ ଶଙ୍କର କୃପା ଆପଣଙ୍କ ଉପରେ ବର୍ଷିତ ହେଉ। ଜୟ ଶ୍ରୀ ଜଗନ୍ନାଥ।